ప్రాణ పరిత్యాగమునరించుటయా లేక ఆ పరిభవమునకు తల యొగ్గి జీవించుటయా?
ବେଶ ପରିପାଟି ଯେମିତି, ଠାଣି ମଧ୍ୟ ସେମିତି।
వహించి అప్రతి
ମଞ୍ଚ ଉପରେ ରାଜା ଦୁର୍ଯ୍ୟୋଧନ
నా ఇంటి రాజన్య చూడ
ଆଉ ତଳେ ଅଭିଭୂତ ଦର୍ଶକ।
జపబిట్టి హే.
ନିଶର ମୋଟେଇ ଯେମିତି, କାନ୍ଧରେ ପଡ଼ିଥିବା ଗଦାଟି ମଧ୍ୟ ସେମିତି। କିନ୍ତୁ ମହାଭାରତର କଠୋର ଚରିତ୍ର ଦୁର୍ଯ୍ୟୋଧନଙ୍କ ଭୂମିକାରେ ଠିଆ ହୋଇଥିବା ଏହି କଳାକାରଙ୍କର ହୃଦୟ ଖୁବ୍ କୋମଳ। କାରଣ ବାସ୍ତବରେ ସେ ଜଣେ ପୁରୁଷ କଳାକାର ନୁହନ୍ତି, ସେ ହେଉଛନ୍ତି ବ୍ରହ୍ମପୁରର ପ୍ରସିଦ୍ଧ ମହିଳା କଳାକାର ମୋନିଙ୍ଗି କାମେଶ୍ୱରୀ, ଯାହାଙ୍କୁ ସମସ୍ତେ କୁହନ୍ତି ଲେଡ଼ି ଦୁର୍ଯ୍ୟୋଧନ।
ఈ అవమాన సంచరిత సంతాపం అనివార్యమై నన్ను నిలిచిన చోట నిలువరించుటలేదు.
ଆମର ମୋନିଙ୍ଗି କାମେଶ୍ୱରୀ, ଯିଏକି ବ୍ରହ୍ମପୁର ପାଇଁ ଗୋଟେ ପ୍ରାଉଡ ଲେଡ଼ି, ସେ ଦୀର୍ଘ 35 ବର୍ଷ ହେଲା ଆନ୍ଧ୍ର ମହିଳା ସମାଜର ପ୍ରେସିଡେଣ୍ଟ ଅଛନ୍ତି। ବହୁତ ଡାଇନାମିକ୍ ଲିଡରସିପ୍ ତାଙ୍କର। ତାଙ୍କର ଯେଉଁ ଲିଡରସିପ୍ରେ ଆଜି ପର୍ଯ୍ୟନ୍ତ ଏକା ମହିଳା ହେଇକିରି ସେ ଏତେ ଷ୍ଟ୍ରଗଲ୍ କରିକିରି ମଧ୍ୟ ସେ ସଂସ୍ଥାକୁ ରନିଂ କରୁଛନ୍ତି, ଷ୍ଟାଣ୍ଡ କରିଛନ୍ତି। ତାଙ୍କର ମେଇନ୍ ହେଉଛି ଗୋଟେ କଳାକାର ଫ୍ୟାମିଲି। ତାଙ୍କେ ଦୁର୍ଯ୍ୟୋଧନ, ଯେଉଁକି ତାଙ୍କର ଇଣ୍ଟରନ୍ୟାସନାଲ ଫେମସ୍, ତାଙ୍କେ ଇଂଲଣ୍ଡରେ ମଧ୍ୟ ଦୁର୍ଯ୍ୟୋଧନ ଏକପାତ୍ର କରିକିରି ଆୱାର୍ଡସ୍।
ସେ ମହିଳା ହେଲେ ମଧ୍ୟ ସେ ଯେଉଁ ଦୁର୍ଯ୍ୟୋଧନ ଅଭିନୟ କରନ୍ତି, ଆମର ଦେଖିଲା ବେଳକୁ ଆମର ରୋମ ସବୁ ଟାଙ୍କୁରି ଉଠେ। ତାଙ୍କର ଯେଉଁ ଗର୍ଜନ, ଯେଉଁ ମୁଖଭଙ୍ଗୀ, ବହୁତ ମାନେ ବହୁତ ବଢ଼ିଆ।
ପୁରୁଣା ସମୟରେ ସାମାଜିକ ରକ୍ଷଣଶୀଳତା ପାଇଁ ମଞ୍ଚ ଅଭିନୟ କ୍ଷେତ୍ରକୁ ଝିଅମାନେ ଆସିପାରୁନଥିଲେ। ତେଣୁ ପୁରୁଷମାନେ ହିଁ ମହିଳା ଭୂମିକାରେ ଅବତୀର୍ଣ୍ଣ ହେଉଥିଲେ। କିନ୍ତୁ ଆଜିର ଆଧୁନିକ ଯୁଗରେ ବ୍ରହ୍ମପୁରର ମୋନିଙ୍ଗି କାମେଶ୍ୱରୀ ପୁରୁଷ ଭୂମିକାରେ ଚମତ୍କାର ଅଭିନୟ କରି ସମସ୍ତଙ୍କୁ ଚମକାଇ ଦେଉଛନ୍ତି। ଅହଙ୍କାରୀ ଓ ଗର୍ବୀ ଦୁର୍ଯ୍ୟୋଧନଙ୍କ ଚରିତ୍ରକୁ ଅତି ନିଖୁଣ ଭାବରେ ଫୁଟାଇ ପାରୁଥିବାରୁ ତାଙ୍କ ପାଇଁ କରତାଳିର ଅଭାବ ପଡ଼େ ନାହିଁ। କିବା ଓଡ଼ିଆ କିବା ତେଲୁଗୁ, ସବୁ କଳାକାର ତାଙ୍କର ପ୍ରଶଂସକ।
ହେଲେ ମୁଁ ଜେଣ୍ଟସ୍ ପର୍ସନ୍ସକୁ ଗୋଟେ ଡ୍ରାମାରେ ତିନିଟା ପ୍ରକାର ରୋଲ୍ କରିଥିଲି, ଗୋଟେ ହିପ୍ନୋଟିଷ୍ଟ, ଗୋଟେ ଫ୍ରେଣ୍ଡ ଆଣ୍ଡ ଗୋଟେ ପୁରୋହିତ। ଏମିତି କଇ ପ୍ରକାର ରୋଲ୍ସ, କଇ ପ୍ରକାର ରୋଲ୍ସ, ଏଇଟା ନାହିଁ ସେଟା ନାହିଁ, କୋଟା ହେଲା ସେଟା କରିବା ଏକା, ସେଟା କରିପାରିବନି ବୋଲି ନାହିଁ, ସେ କରିବି। ହେଲା ସେମିତି ଗୋଟେ ଥରେ ଆମର ଡାଇରେକ୍ଟର୍ସ, ମାଷ୍ଟର୍ସ ଡାଇରେକ୍ଟର୍ସ ଆସିଲା, ତାଙ୍କେ କହିଲେ କି ଆମା ତୁମେ ସତରେ ଗୋଟେ ମିରାକିଲ୍ କରାଇଦେବେ। ହେଲେ କ'ଣ କରିବି? ହେଲେ ଆମେ ଗୋଟେ କୌରବ, ଏଇଟା କ'ଣ ଦୁର୍ଯ୍ୟୋଧନ ରୋଲ୍ ତୁମେ କରିବାର ଅଛି, ଦୁର୍ଯ୍ୟୋଧନ ରୋଲ୍ କରିବାର ଅଛି ବୋଲେ ସାର୍ କେମିତି କରିବି ସାର୍ ବୋଲେ ନାଇଁ ଗୋଟେ ଛୋଟ ଡ୍ରାମା କରିବା ଆଗେ କୃଷ୍ଣ ଦୁର୍ଯ୍ୟୋଧନ ଆଉ କ'ଣ ଧର୍ମରାଜ, ଧର୍ମରାଜ ନାଇଁ ଅର୍ଜୁନ, ଏଇଟା ହେଇକିରି ଗୋଟେ ଶୋଇବନି କି ସେଟା କୃଷ୍ଣ ସେବେ ଦୁର୍ଯ୍ୟୋଧନ ଆସିବ, ସମସ୍ତେ ଆସିବ to for the help of ଯୁଦ୍ଧ ପାଇଁ ହେଲ୍ପ କରିବା ପାଇଁ ଡାକିବାକୁ ଆସିବ ତାଙ୍କେ। ସେ ଟାଇମ୍ରେ ସେଇଟା ଗୋଟେ ନାଟକ କାଢ଼ିଲା ତାଙ୍କେ କରିବା। ସେ କଲା ବେଳକୁ ତାହିଁରେ ଭଲ ହେଲା। ତାଙ୍କେ କହିଲେ କି ଗୋଟେ ସ୍କ୍ରିପ୍ଟଟା ମୋତେ ଦେଇଛନ୍ତି, ସ୍କ୍ରିପ୍ଟ ଦେଇକିରି ତୁମେ ପ୍ରାକ୍ଟିସ୍ କର, ହେଲେ ହେବ ନହେଲେ ନାହିଁ। ହେଲେ ମୁଁ ଭାବିଲି ହଉ ଦେଖିବା ମୁଁ କରିପାରିବି କି।
Her talent is there, ମୋର ଭଲ ଟ୍ୟାଲେଣ୍ଟ ଅଛି। Not only that, she has got multi talented. ସବୁ ଜାଗାରେ ମଲ୍ଟି ଟ୍ୟାଲେଣ୍ଟେଡ଼ ଅଛି। ଆଉ ପୂଜା କରିବ, ପଣ୍ଡିତ ପୁରୋହିତ କେମିତି କରିପାରୁନି, ମୋ ୱାଇଫ୍ କରିପାରିବ। ସେ ଶ୍ଲୋକାସ କହିବା, ସେ ଷ୍ଟାଇଲ୍ ଅଫ୍ ଗାଇବାଟା, ଏସବୁ ମୋ ୱାଇଫ୍ ହିସାବରେ।
ଆଉ ଇଏ ହେଉଛି 69 ବର୍ଷିୟା ଲେଡ଼ି ଦୁର୍ଯ୍ୟୋଧନ ମୋନିଙ୍ଗି କାମେଶ୍ୱରୀଙ୍କର ଘରୋଇ ଜୀବନ। ସେ ତେଲୁଗୁ ଘରର ବୋହୂ। ତାଙ୍କ ଘର ବ୍ରହ୍ମପୁରର ପାର୍କ ସାହିରେ, ବାପଘର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ। ପିଲାଟି ବେଳୁ ଗାଁରେ ନାଟକରେ ଭାଗ ନେଉ ନେଉ କେତେବେଳେ ତାଙ୍କ ଅଭିନୟ ଗୁଣ ବାହାରକୁ ଆସିଯାଇଛି, ସେ ନିଜେ ବି ଜାଣିପାରି ନାହାନ୍ତି। ତେବେ କାମେଶ୍ୱରୀଙ୍କ ପାଖରେ ଷ୍ଟେଜ୍ ଉପରେ ଅଭିନୟ ବେଳର କ୍ରୂର ଠାଣି ଘରେ ଆଉ ପରିବାରରେ ନଥାଏ। ସ୍ୱାମୀଙ୍କ ସହ ହସଖୁସିରେ ସମୟ ଚାଲିଯାଏ। ମୋନିଙ୍ଗି ଅନେକ କାର୍ଯ୍ୟକ୍ରମରେ ଅତିଥି ହୋଇ ଯାଆନ୍ତି ଆଉ ନିଜର ଅଭିନୟ କଳା ଦେଖାନ୍ତି। କେବଳ ବ୍ରହ୍ମପୁର ନୁହେଁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଦିଲ୍ଲୀ ସହିତ ଆମେରିକାରେ ମଧ୍ୟ ସେ ପ୍ରଶଂସା ସାଉଁଟିଛନ୍ତି। ଅଭିନୟ ପାଇଁ ତାଙ୍କୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ମଧ୍ୟ ପ୍ରଶଂସା କରିଥିଲେ।
ମୋନିଙ୍ଗି କାମେଶ୍ୱରୀଙ୍କର ଏହି କଳା ନୈପୁଣ୍ୟ ଅଧିକ ଉଚ୍ଚତର ହେଉ ଏବଂ ଅଧିକ ପ୍ରଶଂସିତ ହେଉ। ସେ ସୁସ୍ଥ ରହି ଦର୍ଶକଙ୍କ ହୃଦୟ ଜିତନ୍ତୁ, ଏତିକି ଆମର ପ୍ରାର୍ଥନା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।